ମହାନଦୀ ଉପରେ ରହିଛି ଛତିଶଗଡ଼ବାସୀଙ୍କ ପୂର୍ଣ୍ଣ ଅଧିକାର। ଏହି ମାମଲା ଟ୍ରାଇବୁନାଲରେ ବିଚାରାଧୀନ ଥିବାରୁ ସରକାର ତାଙ୍କର ପକ୍ଷ ରଖିବେ। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ଏବେ ମହାନଦୀ ବିବାଦର ଆପୋଷ ସମାଧାନ ନେଇ ଓଡ଼ିଶା କଂଗ୍ରେସ ନେତାଙ୍କ ମନରେ ବି ଆଶଙ୍କା। ପିସିସି ସଭାପତି କହିଛନ୍ତି, ସେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବୈଷୟିକ ସ୍ତରରେ ବିବାଦର ସମାଧାନ ହେବା ନେଇ ସେ ଆଶାବାଦୀ। ବିଜେଡି ଉଭୟ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଥିବା ବେଳେ ବିଜେପିର ପୁରୁଣା ଡାଇଲଗ ମହାନଦୀ ପାଣି ପାଇଁ ଆଦୌ ସାଲିସ କରାଯିବନି।
महानदी पे पूरा अधिकार हमको और हमारे छत्तीसगढ़ को है। उद्गम से लेकर अंतिम पड़ाव तक महानदी हमारी प्रदेश का, अब इसलिए ऐसा हम लोग मान के चलते हैं।
ମହାନଦୀକୁ ନେଇ ଛତିଶଗଡ଼ର ନୂଆ କୃଷି ଓ ଜଳସମ୍ପଦ ମନ୍ତ୍ରୀ ରବୀନ୍ଦ୍ର ଚୌବେଙ୍କ ଏମିତି ରୋକଠୋକ୍ ମନ୍ତବ୍ୟ। ରବୀନ୍ଦ୍ର କହିଛନ୍ତି, ମହାନଦୀ ଉପରେ ରହିଛି ତାଙ୍କ ରାଜ୍ୟର ପୂର୍ଣ୍ଣ ଅଧିକାର। ଉତ୍ପତ୍ତି ସ୍ଥଳରୁ ଶେଷ ଯାଏଁ ମହାନଦୀ କେବଳ ଛତିଶଗଡ଼ର। ତେଣୁ ରବୀନ୍ଦ୍ରଙ୍କ ଏଭଳି ଯୁକ୍ତି ପରେ ଏବେ ଓଡ଼ିଶାରେ ମହାନଦୀର ଭାଗ୍ୟକୁ ନେଇ ପୁଣି ସୃଷ୍ଟି ହୋଇଛି ସନ୍ଦିହାନମୂଳକ ସ୍ଥିତି। ଛତିଶଗଡ଼ରେ ସରକାର ବଦଳିଲେ ଓଡ଼ିଶାରେ ମହାନଦୀ ପୁଣି ଚିରସ୍ରୋତା ହେବା ନେଇ ଯେଉଁ ସମ୍ଭାବନା ସୃଷ୍ଟି ହୋଇଥିଲା, ତାକୁ ନେଇ ଉପୁଜିଲାଣି ଆଶଙ୍କା। ମାମଲା ଟ୍ରିବ୍ୟୁନାଲରେ ପହଞ୍ଚିଥିବାରୁ ସରକାର ମଧ୍ୟ ତାଙ୍କ ପକ୍ଷ ରଖିବେ ବୋଲି କହିଛନ୍ତି ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ।
दो अलग अलग बातें हैं। स्टेट का जब मामला होता है तो स्थानीय स्तर पे ऐसी बातें हो सकती हैं। अब जो ट्रिब्यूनल में है तो सरकार अपना पक्ष रखेगी, लेकिन जब पूरा अंतरराज्यीय पानी का जब मामला हो सकता है तो उसके नियम कायदे कानून बने हुए हैं।
ନିକଟରେ ରମଣ ସିଂ ସରକାରର ପତନ ଘଟାଇ ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଫେରିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ବିବାଦର ସମାଧାନ ନେଇ ଅଧିକ ଆଶାବାଦୀ ହୋଇପଡ଼ିଥିଲା ଓଡ଼ିଶା କଂଗ୍ରେସ। ତେବେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ଆଉ ଏହା ସମ୍ଭବ କି ବୋଲି ପ୍ରଶ୍ନର ଉତ୍ତରରେ ପିସିସି ସଭାପତି କହିଛନ୍ତି, ସେ ଏନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ବୈଷୟିକ ସ୍ତରରେ ଏହାର ସମାଧାନ ନେଇ ସେ ଏବେ ବି ଆଶାବାଦୀ। ତେଣେ ବିଜେଡି କହିଛି, କଂଗ୍ରେସ ଓ ବିଜେପିର ଆଭିମୁଖ୍ୟ ସମାନ, ମହାନଦୀ ପାଇଁ ଟ୍ରିବ୍ୟୁନାଲରେ ଲଢ଼େଇ ଜାରି ରହିବ। ଆଉ ବିଜେପିର ସେହି ପୁରୁଣା ଡାଇଲଗ, ମହାନଦୀର ବୁନ୍ଦାଏ ପାଣି ପାଇଁ ସାଲିସ କରାଯିବନି।
ମହାନଦୀଟା ତାଙ୍କର ସେଇଠୁ ବାହାରିଛି, ତାଙ୍କର ନୁହେଁ କ'ଣ? ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛି। ତାଙ୍କର ଯେଉଁ ଅଧିକାର ଅଛି ଏବଂ ଆମର ଯେଉଁ ଅଧିକାର ଅଛି, ସିଏ ଗୋଟିଏ ଟେକ୍ନିକାଲି ତାର ସମାଧାନ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଆଜି ପୁଣି ତାଙ୍କର ଜଳ ସମ୍ପଦ ମନ୍ତ୍ରୀ ଯାହା କହୁଛନ୍ତି, ବର୍ତ୍ତମାନ ନିରଞ୍ଜନ ବାବୁ ତାଙ୍କର ଉତ୍ତର ତାଙ୍କ କଥାର ଦେବାର ଆବଶ୍ୟକତା ଅଛି। ଆମ ଲଢ଼େଇ ଜାରି ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀ ପାଇଁ ଆମ ଲଢ଼େଇ ଜାରି ଅଛି, ରହିବା ସ୍ୱାଭାବିକ।
ମହାନଦୀର ବୁନ୍ଦେ ପାଣି ଉପରେ କୌଣସି ସମଝୋତା କରାଯିବ ନାହିଁ। ଇଏ ପ୍ରଥମ ଦିନରୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଛି। ଇଏ କଂଗ୍ରେସ ତ ନାଟକ କରୁଛନ୍ତି।
ଗତ 15 ତାରିଖରେ ମହାନଦୀ ଟ୍ରିବ୍ୟୁନାଲରେ ଜଳ ବିବାଦ ମାମଲାର ଶୁଣାଣି ହୋଇଥିଲା। 2 ସପ୍ତାହ ଭିତରେ ଓଡ଼ିଶାକୁ ସତ୍ୟପାଠ ଜରିଆରେ 20 ବର୍ଷର ଜଳପ୍ରବାହ ନେଇ ବିସ୍ତୃତ ତଥ୍ୟ ମାଗିଛନ୍ତି ଟ୍ରିବ୍ୟୁନାଲ। ଆଉ ଓଡ଼ିଶାର ସତ୍ୟପାଠ ଦାଖଲ ପରେ ପ୍ରତିଜବାବ ଦାଖଲ କରିବ ଛତିଶଗଡ଼। ରାୟପୁରରୁ ସ୍ୱରୂପ ଭଟ୍ଟାଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।